ବନ୍ଧୁଗଣ, କ'ଣ ଆପଣମାନେ କେବେ ଭାବିଛନ୍ତି ଯେ ବାହାଘର ପରେ କ'ଣ ପାଇଁ କିଛି ଲୋକଙ୍କ ଭାଗ୍ୟ ହଠାତ୍ ବଦଳିଯାଏ? କ'ଣ ଏହା କେବଳ ଗୋଟିଏ ସଂଯୋଗ ନା ଏହା ପଛରେ କିଛି ଖାସ୍ କାରଣ ଲୁଚି ରହିଛି? ଆମର ଶାସ୍ତ୍ର ଓ ସାମୁଦ୍ରିକ ବିଜ୍ଞାନ ଅନୁସାରେ ସ୍ତ୍ରୀମାନଙ୍କର ସବୁ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଗୁଣ ଆଉ ଲକ୍ଷଣ ବହୁତ ବଡ଼ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। କୁହାଯାଇଛି, ଯଦି ଯେଉଁ ପୁରୁଷର ବିବାହ କେଉଁ ସୌଭାଗ୍ୟଶାଳୀ ସ୍ତ୍ରୀ ସହିତ ହୋଇଯାଏ, ତେବେ ସେ ମାନେ ସିଧା ରାସ୍ତାରୁ ଉଠିକି କୋଟିପତି ହୋଇଯାଏ। ତ ସେଇଠି ଯଦି ଭାଗ୍ୟ ତାକୁ ଏକ ଅଭାଗୀ ସହିତ ଯୋଡ଼ିଦିଏ, ତେବେ କୋଟିଏ ସମ୍ପତ୍ତି ବି ମାଟିରେ ମିଶିଯାଏ। କୁହାଯାଇଛି, ସ୍ତ୍ରୀମାନଙ୍କୁ ବୁଝିବା କଷ୍ଟ ନୁହେଁ, ବରଂ କାଠିକର ପାଠ। ଏମିତିକି ସ୍ୱୟଂ ବ୍ରହ୍ମା ମଧ୍ୟ ସ୍ତ୍ରୀଙ୍କର ରଚନାକୁ ବୁଝିପାରିନଥିଲେ। କିନ୍ତୁ ଆମର ପ୍ରାଚୀନ ଋଷିମାନେ ଶାସ୍ତ୍ରରେ ସ୍ତ୍ରୀମାନଙ୍କର କିଛି ଏମିତି ଗୁଣ ବିଷୟରେ କହିଛନ୍ତି, ଯାହା ସେମାନଙ୍କର ସୌଭାଗ୍ୟ ଓ ଦୁର୍ଭାଗ୍ୟ ବିଷୟରେ ଦର୍ଶାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କିଛି ଖାସ୍ ଗୁଣ ଓ ଲକ୍ଷଣ ବିଷୟରେ, ଯାହା କହିଥାଏ ଯେ ସ୍ତ୍ରୀ ସୌଭାଗ୍ୟଶାଳୀ ନା ଦୁର୍ଭାଗ୍ୟଶାଳୀ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜୟ ମାନେ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1 ହେଉଛି ପାଦର ଛୋଟ ଆଙ୍ଗୁଳି। ଯଦି କୌଣସି ସ୍ତ୍ରୀର ଛୋଟ ଆଙ୍ଗୁଳି ଭୂମିକୁ ସ୍ପର୍ଶ କରୁଥାଏ, ତେବେ ଏହାକୁ ବହୁତ ଶୁଭ ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାଏ, ସେ ଘରେ ସୁଖ ସମୃଦ୍ଧି ସଦାବେଳେ ଲାଗି ରହିଥାଏ। ସେ କେବଳ ନିଜର ପତି ପାଇଁ ନୁହେଁ, ବରଂ ପୁରା ପରିବାର ପାଇଁ ଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ଘରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖିବା ପାଇଁ ସକ୍ଷମ ହୋଇଥାନ୍ତି। ନମ୍ବର 2 ହେଉଛି ଚଉଡ଼ା ମଥା। ଯେଉଁ ସ୍ତ୍ରୀର ମଥା 3 ଆଙ୍ଗୁଳି ଚଉଡ଼ା, ତା ସହିତ ଅଧ ଚନ୍ଦ୍ରମା ଆକୃତିର ହୋଇଥାଏ, ସେ ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାଏ, ସେଠାରେ ଦୁଃଖର ଛାଇ କେବେ ବି ପଡ଼େ ନାହିଁ। ତାଙ୍କର ବୁଦ୍ଧି, ପରିଶ୍ରମ ଓ ସକାରାତ୍ମକ ଉର୍ଜା କାରଣରୁ ପୁରା ପରିବାରର ଉନ୍ନତି ହୋଇଥାଏ। ଏମିତି ଝିଅ ଘରକୁ ଆସିବା ଦ୍ୱାରା ଘରର ଭାଗ୍ୟ ବଦଳି ଯାଇଥାଏ। କୁହାଯାଏ, ଏମିତି ସ୍ତ୍ରୀ ଘରର ସଦସ୍ୟଙ୍କ ପାଇଁ ବରଦାନ ତୁଲ୍ୟ ହୋଇଥାନ୍ତି। ନମ୍ବର 4 ହେଉଛି ଆଖିର ବିଶେଷତା। ବନ୍ଧୁଗଣ, କ'ଣ ଆପଣ କେବେ କୌଣସି ସ୍ତ୍ରୀର ଆଖିର ମାନେ ଗଢ଼ଣ ଉପରେ ନଜର ପକାଇଛନ୍ତି? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ସ୍ତ୍ରୀ ଆଖିର ଉପର ଏବଂ ତଳର ମାନେ ତ୍ୱଚା ମାନେ ହାଲକା ଲାଲିମା ଏବଂ ତା ଆଖି ଡଳାଟା ଟିକେ କଳା ଏବଂ ସେ ଆଖି ଭିତରେ ଯେ ଧଳା ଅଂଶଟା ଥାଏ ପୁରା କ୍ଷୀର ସହିତ ସମାନ, ପୁରା କ୍ଷୀର ଭଳି ଧଳା ହେଇଥାଏ, ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହେଇଥାଏ। ମାନେ ତା ସହିତ ମାନେ ସ୍ତ୍ରୀର ଚାଲି ରାଜହଂସ ପରି ଏବଂ କମର ଯେଉଁ ବାଘ ପରି ପତଳା ହେଇଥାଏ। ଏମିତି ସ୍ତ୍ରୀ ସମସ୍ତ ସୁଖ ଭୋଗ କରିଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନର ସମସ୍ତ ମାନେ ଅୟସ ଆରାମ, ମାନେ ପୁରା ସମସ୍ତ ଜୀବନଟା ତାର ଅୟସ ଆରାମରେ ସେ ଅତିବାହିତ କରିଥାଏ। ନମ୍ବର 4 ହେଉଛି ନାକ ଉପରେ କଳାଯାଇ। ସାମୁଦ୍ରିକ ଶାସ୍ତ୍ରରେ କୌଣସି ସ୍ତ୍ରୀର ନାକ ଉପରେ ଯଦି କଳାଯାଇ ଅଛି, ତାହେଲେ ଅତି ସୌଭାଗ୍ୟ ବୋଲି କୁହାଯାଇଛି। ଯଦି କୌଣସି ଝିଅର ନାକର ଉପର ଭାଗରେ କଳାଯାଇ ଥାଏ, ତେବେ ସେ ସ୍ତ୍ରୀ ଧନବାନ ଓ ଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାଏ, ସେହି ଘରେ କେବେ ବି ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ବନ୍ଧୁଗଣ, ଏମିତି ସ୍ତ୍ରୀ ଘରର ଆର୍ଥିକ ସ୍ଥିତିକୁ ସଦାବେଳେ ମଜବୁତ ରଖିଥାଏ। ସବୁ ପରିସ୍ଥିତିରେ ସେ ଆର୍ଥିକ ସ୍ଥିତିକୁ ସମ୍ଭାଳିକି ରଖିଥାଏ। ପାଦର ଆଙ୍ଗୁଳି। ବନ୍ଧୁଗଣ, ଯଦି କୌଣସି ସ୍ତ୍ରୀ ତାର ପାଦର ଆଙ୍ଗୁଳି ଗୋଲ ଓ ଉପରକୁ ଉଠିକି ରହିଥାଏ, ତା ସହିତ ହାଲକା ଲାଲିମା ହେଇଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହେଇଥାନ୍ତି। ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି, ଏମିତି ସ୍ତ୍ରୀ ନିଜର ସ୍ୱାମୀ ପାଇଁ ସୌଭାଗ୍ୟ ଆଣିଥାଏ। ତାଙ୍କ ଜୀବନରେ ଯାହା ବି ଅସୁବିଧା ଆସିଥାଏ, ସେ ବହୁତ ସହଜରେ ପାରି ହୋଇଯାଇଥାଏ ଏବଂ ନିଜର ସ୍ୱାମୀକୁ ସଫଳତା ପାଇବାରେ ସାହାଯ୍ୟ କରିଥାନ୍ତି। ବନ୍ଧୁଗଣ, ନମ୍ବର 6 ହେଉଛି ଚିକ୍କଣ ଓ ଧଳା ଦାନ୍ତ। ଯେଉଁ ସ୍ତ୍ରୀର ଦାନ୍ତ ଚିକ୍କଣ, ଧଳା ଓ ସୁନ୍ଦର ହୋଇଥାଏ, ଏବଂ ଆଗକୁ ବାହାରିକି ଥିବ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ। ଏମିତି ସ୍ତ୍ରୀ ନିଜର ଜୀବନସାଥୀ ପାଇଁ ବହୁତ ମାନେ ଲକି ହେଇଥାନ୍ତି। ତାଙ୍କ ଜୀବନରେ କେବେ ବି ମାନେ ସୁଖ ସୁବିଧାର କୌଣସି କମି ହୋଇନଥାଏ। ସେମାନେ ସବୁବେଳେ ଖୁସିରେ ରୁହନ୍ତି, ସୁଖରେ ରୁହନ୍ତି। ନମ୍ବର 7 ହେଉଛି କମଳ ଏବଂ ଲାଲ ଆଙ୍ଗୁଳି। ଯେଉଁ ସ୍ତ୍ରୀର ହାତର ଆଙ୍ଗୁଳି ଲମ୍ବା, ପତଳା ଏବଂ ଗୋଲ ହୋଇଥାଏ ଏବଂ ଆଙ୍ଗୁଳି ମିଶିବା ଦ୍ୱାରା ମଝିରେ କୌଣସି ଛେଦ ରହିନଥାଏ, ସେ ସ୍ତ୍ରୀ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାଏ। ଯଦି ତାଙ୍କର ନଖ ଲାଲ, ଚିକଣ, ଉଚ୍ଚା ଏବଂ ସୁନ୍ଦର ହୋଇଥାଏ, ତେବେ ସେଇ ସ୍ତ୍ରୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଏମିତି ସ୍ତ୍ରୀ ନିଜର ପରିବାର ପାଇଁ ଖୁସି ଓ ବରଦାନ ସଦୃଶ ହୋଇଥାଏ, ଯାହାଦ୍ୱାରା ଘରେ ସଦାବେଳେ ସୁଖ ସମୃଦ୍ଧି ଲାଗି ରହିଥାଏ। ବନ୍ଧୁଗଣ, ନମ୍ବର 8 ହେଉଛି ସଫା ଏବଂ ସୁନ୍ଦର ବେକ। ଭବିଷ୍ୟ ପୁରାଣରେ କୁହାଯାଇଛି, ଯେଉଁ ସ୍ତ୍ରୀର ବେକ ସୁନ୍ଦର ଓ ତିନୋଟି ରେଖା ରହିଥାଏ, ସେ ସଦାବେଳେ ଗହଣାରେ ସଜେଇ ହୋଇ ରହିଥାଏ। ଏମିତି ସ୍ତ୍ରୀ ସୁଖ ଏବଂ ଧନର ପ୍ରତୀକ ହୋଇଥାନ୍ତି। ଯଦି କୌଣସି ସ୍ତ୍ରୀର ବେକ କମଜୋର, ତେବେ ସେ ସ୍ତ୍ରୀ ଗରିବ ହୋଇଥାଏ। ମାନେ କମଜୋର ମାନେ ଦେଖିବେ ଜଣ ଜଣଙ୍କର ବେକ ମାନେ ହାଡ଼ ଦେଖାହେଉଥିବ, ବହୁତ ବେକ ପତଳା ଦେଖାହେଉଥିବ। ତ ସେମାନେ ଯଦି ଲମ୍ବା ବେକ ଥିବା ସ୍ତ୍ରୀ ଲୋକଙ୍କର ସନ୍ତାନ ନ ହେବାର ମାନେ ସମ୍ଭାବନା ଥାଏ। ଯଦି ଲମ୍ବା ବେକ ଅଛି, ତାହେଲେ ସେଇ ସ୍ତ୍ରୀମାନଙ୍କର ବି ସନ୍ତାନ ନ ହେବାର ବି ସମ୍ଭାବନା ରହିଥାଏ। ଚେହେରାରେ ମାନେ ଚେହେରା ପିତା ପରି। ସାଙ୍ଗମାନେ, ଯଦି କୌଣସି ଝିଅର ଚେହେରା ତା ପିତା ମାନେ ବାପାଙ୍କ ପରି ଚେହେରା ହୋଇଥାଏ, ତା ବାପା ଚେହେରା ସହ ଯଦି ମିଶୁଥାଏ, ତେବେ ଏହି ଝିଅ ବହୁତ ଭାଗ୍ୟଶାଳୀ ହୋଇଥାଏ। ଆଗରୁ ବି ବହୁତ ଲୋକ କହିଥିବେ, ଶୁଣିଥିବେ ଆପଣମାନେ, କୁହନ୍ତି ଯେ ଝିଅ ଯଦି ବାପ ଭଳି ମୁହଁ ନିଏ ଖୁସିରେ ରହିବ, ଆଉ ପୁଅ ଯଦି ମା ମୁହଁ ନିଏ ତାହେଲେ ସିଏ ଖୁସିରେ ରହିବ। ତ ସେଇ କଥା ଏଇଠି କୁହାଯାଇଛି, ଏମିତି ସ୍ତ୍ରୀ ତାଙ୍କ ଜୀବନରେ ସବୁ ପ୍ରକାର ସୁଖ ସୁବିଧା ପାଇଥାନ୍ତି, ସେ ଯଦି ତାଙ୍କ ପିତାଙ୍କ ମୁହଁ ନେଇଥିବେ। ଏପରି ଯଦି କୌଣସି ବି ପୁଅର ଚେହେରା ତା ମା ସହିତ ମିଶୁଥାଏ, ତେବେ ସେ ମଧ୍ୟ ବହୁତ ଭାଗ୍ୟଶାଳୀ ହେଇଥାଏ। ନମ୍ବର 10 ହେଉଛି ପଦ୍ମ ପରି ଆଖି। ଭବିଷ୍ୟ ପୁରାଣରେ କୁହାଯାଇଛି ଯେ ସ୍ତ୍ରୀ ଆଖି ପଦ୍ମ ଫୁଲର ପାଖୁଡ଼ା ସହିତ ସମାନ। ତା ସହିତ ତା ମଧ୍ୟ ମାନେ ତା ମଧ୍ୟ ଭାଗଟି ମାନେ ଭୁରା ନ ହୋଇକି ଧଳା ଯଦି ହୋଇଥିବ, ସେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ବହୁତ ଭାଗ୍ୟଶାଳୀ ହେଇଥାଏ। ତାଙ୍କର ଭାଗ୍ୟ କେବଳ ତାଙ୍କ ପାଇଁ ନୁହେଁ, ବରଂ ତାଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ମାନେ ସମସ୍ତ ସୁଖ ଆଣିଦେଇଥାଏ। ତା ଆଖି ସେମିତି ଯଦି ହେଇଥିବ, ସିଏ ବି ବହୁତ ଭାଗ୍ୟଶାଳୀ ହେଇଥିବ, ତା ସହିତ ତା ସ୍ୱାମୀ ବି ବହୁତ ଭାଗ୍ୟଶାଳୀ ହେବେ ତା ପାଇଁ। କମଳ ବାହୁ। ଯଦି କୌଣସି ସ୍ତ୍ରୀର ବାହୁରେ ହାଡ଼ ଦେଖାଯାଉନଥିବ, ତା ସହିତ ମାନେ କମଳ ହୋଇଥିବ, ସେଇ ସ୍ତ୍ରୀ ବହୁତ ଭାଗ୍ୟଶାଳୀ। ତା ସହିତ ହାତରେ ଅଧିକ ବାଳ ନଥାଏ, ତେବେ ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ବନ୍ଧୁଗଣ, ସ୍ତ୍ରୀମାନଙ୍କର ଏହିସବୁ ଲକ୍ଷଣ ପ୍ରାଚୀନ ଗ୍ରନ୍ଥ ଓ ପୁରାଣରେ ମାନେ ଲିପିବଦ୍ଧ ରହିଛି। ଏହି ଭିଡ଼ିଓ ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ପ୍ରସ୍ତୁତ। କାହାର ମାନେ ଆସ୍ଥା ଓ ବିଶ୍ୱାସରେ ମାନେ ଖେଳିବା ପାଇଁ ଏ ଭିଡ଼ିଓ ତିଆରି ହେଇନାହିଁ। ତ ଯାହା ବି ମୁଁ କହିଲି, ମୋ ନିଜ ମନରୁ ଏଇଟା କହିନାହିଁ, ଏଇଟା ମାନେ ପୁରାଣ ବହିରେ ସବୁ ଲେଖା ହେଇଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଯଦି ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ଲେଖି ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି,